ଚାରିଆଡ଼େ ବନ୍ୟାର ଭୟାବହ ରୂପ। ପ୍ରଳୟଙ୍କାରୀ ପରିସ୍ଥିତି ଭିତରେ ବୁଡ଼ିଛି ରାସ୍ତାଘାଟ, ଆଉ ତା ଭିତରେ ପାଣିରେ ଭାସୁଛି କୋଟିଏ ଟଙ୍କାର ବ୍ରାଣ୍ଡେଡ୍ ଫର୍ଚ୍ୟୁନର କାର। ଗାଡ଼ିଟି ଦେଖିବାକୁ, ତାକୁ ଧରିବାକୁ ଧାଇଁ ଆସିଛନ୍ତି ଶହ ଶହ ଲୋକେ। ହେଲେ ପାଣିର ପ୍ରଖର ସ୍ରୋତ ଯୋଗୁଁ କେହି ବି ସେ କାରକୁ ଛୁଇଁ ପାରୁନାହାନ୍ତି। ଚାରିଆଡ଼େ ବନ୍ୟା ପାଣି, ପୋଖରୀ ମଝିରେ ଭାସୁଥିଲା କାର। ଏଭଳି କିଛି ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି। ଜାରକା ଛକରୁ ତିଳପଦା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରିସ୍ଥିତି ଭିତରକୁ ଚାଲି ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଲକ୍ଜରିୟସ୍ କାରଟି ଭାରସାମ୍ୟ ହରାଇ ସିଧା ରାସ୍ତା କଡ଼ ପୋଖରୀ ଭିତରକୁ ପଶି ଯାଇଥିଲା। ଆଉ ସକାଳୁ ସକାଳୁ ଏଭଳି କିଛି ଭୟଙ୍କର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ହୋସ ଉଡ଼ାଇ ଦେଇଛି। ତେବେ ଚାରିଆଡ଼େ ପାଣି ଘେରି ରହିଥିବା ବେଳେ ଅକାତକାତ ପାଣି ଭିତରେ ପଶି କୋଟିଏ ଟଙ୍କିଆ କାରକୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଲୋକେ ଆଶ୍ଚର୍ଯ୍ୟ ହୋଇ ଗାଡ଼ିଟିକୁ ଚାହିଁ ରହିଛନ୍ତି। ଏଭଳି ବିପଦଜନକ ସ୍ଥିତିରେ ବେତନଟୀ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ରେସ୍କ୍ୟୁ ଅପରେସନ ଜାରି ରଖିଛି। ତେବେ ଫର୍ଚ୍ୟୁନର କାରଟି ବାରିପଦା ଅଞ୍ଚଳର ସନ୍ତୋଷ କୁମାର ସାହୁଙ୍କ ନାମରେ ପଞ୍ଜୀକୃତ ଥିବା ସୂଚନା ମିଳିଛି। ତେବେ ବନ୍ୟା ପରିସ୍ଥିତି ଆଉ ଦୁର୍ଘଟଣା ଭିତରୁ ଏକ ବଡ଼ ଚମତ୍କାର ଖବର ସାମ୍ନାକୁ ଆସିଛି। କାର ଭିତରେ ବର୍ତ୍ତମାନ କୌଣସି ବ୍ୟକ୍ତି ନାହାନ୍ତି। କାରଟି ପାଣିରେ ବୁଡ଼ିବା ମାତ୍ରେ ହିଁ ଭିତରେ ଥିବା ଚାଳକ ଅତ୍ୟନ୍ତ ଚତୁରତାର ସହ ପାଖ କାଚକୁ ଭାଙ୍ଗି ମୃତ୍ୟୁ ମୁହଁରୁ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ଗାଡ଼ିକୁ ପାଣିରୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି, ଯାହାକୁ ଦେଖିବା ପାଇଁ ଆଖପାଖର ଗାଁ ଲୋକେ ଆସି ରୁଣ୍ଡ ହୋଇଛନ୍ତି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।